ନମସ୍କାର ଫ୍ରେଣ୍ଡସ୍, ସ୍ପିରିଚୁଆଲ ମାର୍ଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଭିଡ଼ିଓରେ ପ୍ରଥମରୁ ମୋ ମାଆଙ୍କୁ ଦର୍ଶନ କରାଉଛି ଆପଣମାନଙ୍କୁ। ଇଏ ହେଉଛନ୍ତି ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଡାଳୁଆଶୁଣୀ। ତ ମୋ ଝିଅ ଆଜି ଯାଇଛି ମାଆଙ୍କୁ ପୂଜା କରିବା ପାଇଁ। ସେ ତାକୁ କରନ୍ତୁ, ପିଲାମାନଙ୍କୁ କିଛି ଆପଣ ଦିଅନ୍ତୁ ବା ନ ଦିଅନ୍ତୁ, ପିଲାଙ୍କୁ ଭଲ ସଂସ୍କାର ଟିକେ ଦିଅନ୍ତୁ, କାରଣ ସେ ଆଗକୁ ତାର ସେଇ ସଂସ୍କାର ଟିକକ ନେଇକି ହିଁ ବାଟ ଚାଲିବ। ଧନ ସମ୍ପତ୍ତି ଆଜି ଅଛି, କାଲି ନଥିବ, କିନ୍ତୁ ଯଦି ଆପଣ ଦେଇଥିବା ସଂସ୍କାର ତା ଉପରେ ରହିଯାଇଥିବ, ସେ ଯେକୌଣସି ଜାଗାକୁ ଯିବ, ସେ ଜାଗାରେ ସେ ତା ନିଜ ପରିଚୟରେ ପରିଚିତ ହେବ। ସବୁବେଳେ ମୁଁ ଚେଷ୍ଟା କରେ ଗୁଗୁନକୁ ସବୁ କିଛି ଜିନିଷ ମୁଁ ଯେତିକି ଜାଣିଛି ସେସବୁ ଜିନିଷ ଶିଖେଇବା ପାଇଁ, ଆଉ ମୋ ଜୀବନରେ ଯେକୌଣସି ଭୁଲ ଗୁଡ଼ାକ ମୁଁ ରିପିଟ୍ କରିଛି, ସେ ଭୁଲ ଗୁଡ଼ାକ ଯେମିତି ମୋ ଝିଅ ରିପିଟ୍ ନ କରେ, ସେଥିପାଇଁ ମୁଁ ବହୁତ ଯତ୍ନଶୀଳ ଥାଏ। ଦେଖାଯାଉ ମାଆଙ୍କର ଇଚ୍ଛା, ମା ତାକୁ କେଉଁ ବାଟରେ ନେଇଯାଉଛନ୍ତି, ତାର ଭବିଷ୍ୟତ କେଉଁ ଆଡ଼େ ଯାଉଛି, କେବଳ ମାଆଙ୍କୁ ହିଁ ଜଣା। ଆଜି ତାରି ଖୁସି ପାଇଁ ଆମେ ତାକୁ ନନ୍ଦନକାନନ ବୁଲେଇବା ପାଇଁ ବାହାରିଥିଲୁ। ସେ ତ ବହୁତ ଦିନରୁ ଇଚ୍ଛା କରିଥିଲା କି ମୁଁ ଟିକେ ନନ୍ଦନକାନନ ଯିବି ବୁଲିବା ପାଇଁ। ଭିଡ଼ିଓରେ ମୋବାଇଲରେ ସେ ଦେଖେ ବାରମ୍ବାର ସବୁବେଳେ ଭିଡ଼ିଓ ଗୁଡ଼ାକ, ତ ସେଥିପାଇଁ ତାର ଟିକେ ଇଣ୍ଟରେଷ୍ଟଟା ଅଧିକ ବଢ଼ିଯାଇଥିଲା। ତ ମୁଁ ଫଟାଫଟ ଗାଧୋଇ ପାଧେଇ ଆସି ପୂଜା ସାରିକି ଏବେ ବ୍ରେକଫାଷ୍ଟ ବନେଇ ଦେଉଛି। ବ୍ରେକଫାଷ୍ଟଟି ଆପଣ ସକାଳେ ନେଇପାରିବେ। ଏଇଟା ହେଉଛି ପନିର ଆଉ ବିନ୍ସର ବ୍ରେକଫାଷ୍ଟ। ତ ପ୍ରଥମେ କିଛି ତେଲ ଦେଇଦେବେ। ତେଲ ଉପରେ ପିଆଜ ଆଉ କଟା ରସୁଣ ଯଦି ଦେଇପାରିବେ ଭଲ ଲାଗିବ। ଆଉ ବିନ୍ସକୁ ପକେଇ ହାଲକା ଭାଜିବେ। ଭାଜି ସାରିଲା ପରେ ତା ଦେହରେ ଆଉ କିଛି ବି ଆଡ଼ୁ ଫାଡ଼ୁ ମସଲା ପକେଇବେନି, ଖାଲି ଲୁଣ ବାସ୍, ଆମର ପନିର ଆଉ ପିଆଜ ଆଉ ଆମର ରହିଲା ବିନ୍ସ, ଏତିକି ବାସ୍। ତାକୁ ସାଲୋ ଫ୍ରାଏ କରିବେ। ସାଲୋ ଫ୍ରାଏ କରିକି ତ ଟିକେ ପନିରଟା ହବ କାଳେ ଲାଗିଯିବ, ଟେଷ୍ଟଟା ଖରାପ ଆସିବ, ଜଷ୍ଟ ଟିକେ ପାଣି ଦେଇଦେବେ। ପାଣି ଦେବା ଭିତରେ ସେ ବିନ୍ସ ଗୁଡ଼ାକ ସିଝିଯିବ। ତ ତାପରେ ଆପଣ ପନିରକୁ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ କିଛି ସମୟ ଭାଜିବେ। ଦେଖିବେ ଟିକେ ପନିର ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ଆପଣ ତାକୁ କ'ଣ କରିବେ ନା, ଗୋଟେ ଥାଳିକୁ କାଢ଼ିଦେବେ। କୌଣସି ସସ୍ ହଉ କିମ୍ବା ଚଟଣି ହଉ କିମ୍ବା ଖାଲି ପାଟିରେ ବି ସେମିତି ଖାଇପାରିବେ। ତ ଏସବୁ ଜିନିଷ ଆପଣ ଯଦି ସକାଳୁ ଏମିତି ପ୍ରକାରର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, ଆପଣଙ୍କୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଭୋକ ହେଇନଥାଏ। ଏହାଦ୍ୱାରା ଆପଣ ବାରମ୍ବାର କିଛି ଖାଇବାକୁ ବି ଇଚ୍ଛା କରିବେନି। ତେଣୁ ଆପଣଙ୍କର ସକାଳର ଜଳଖିଆଟା ପ୍ରୋଟିନ୍ ଯୁକ୍ତ ଆଣ୍ଡ ହାଇ ଫାଇବର ହେବା ଦରକାର। ତ ଏହାଦ୍ୱାରା ଆପଣ ଜଲ୍ଦି ବି ମୋଟା ହେବେନି, ଆପଣଙ୍କ ବ୍ରେକଫାଷ୍ଟଟା ସନ୍ତୁଳିତ ଭାବରେ ରହିବ। ତ ଏ ବ୍ରେକଫାଷ୍ଟ ଆମେ କରିସାରିକି ଗୁଗୁନ ତାର ଛତୁଆ କମ୍ପ୍ଲିଟ୍ କଲା। ସେ ଦିନେ ଦିନେ ଛତୁଆ ଖାଏ, ଆଉ ଦିନେ ଦିନେ ଓଟ୍ସ, କ୍ଷୀର ଆଉ ଗୁଡ଼ ତାକୁ ଏମିତି କରିକି ମୁଁ ଦେଇଦିଏ। ଯେହେତୁ ମୋର ସକାଳୁ ଟିକେ ବିଜି ସେଡ୍ୟୁଲ୍ ଥାଏ, ତ ମୁଁ ସେଥିପାଇଁ ତା ଖାଇବାର କୌଣସି ଝିଞ୍ଝଟ ନ ରଖିକି ତାକୁ ଯେକୌଣସି ପ୍ରୋଟିନ୍ ଯୁକ୍ତ ଖାଇବା, ଯେମିତି ଛତୁଆ ହଉ, ନହେଲେ ଓଟ୍ସ ହଉ, ମାଣ୍ଡିଆ ହଉ, ଏମିତି କରିକି ମୁଁ ତାକୁ ଦେଇଦିଏ। ତ ଏସବୁ ଜିନିଷ ସରିଲା ପରେ ଆମେ ବାହାରି ଗଲୁ ନନ୍ଦନକାନନ। ତାର ବହୁତ ଦିନରୁ ଇଚ୍ଛା ଥିଲା ବୁଲିବା ପାଇଁ। ସବୁ ଜାଗାର କିଛି କିଛି କ୍ଲିପ୍ ମୁଁ ଆଡ଼୍ କରିଛି, ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, please like, share and subscribe କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଏବେ ଆମେ ପିଲାଙ୍କ ଖୁସି ଅନୁସାରେ ପ୍ରଥମେ ସବୁ ପ୍ରକାର ପଶୁ ପକ୍ଷୀ, ଯାହା ବି ପିଲାମାନେ ଇଚ୍ଛା କଲେ ଦେଖିବା ପାଇଁ, ସେସବୁ ଜିନିଷ ଆମେ ତାଙ୍କୁ ଦେଖେଇଲୁ। ତ ଏସବୁ ଜିନିଷ ଯାଇ ପହଞ୍ଚି ଦେଖି ଦେଖି ପ୍ରାୟତଃ ଆମକୁ ଖାଇବା ଟାଇମ୍ ଆମର ହେଇଯାଇଥିଲା। ତ ସେଠି ତ ଭିତରେ କୌଣସି ବାହାର ଜିନିଷ ଖାଇବାର ଆଲାଉ ନାହିଁ। ତ ଆପଣ ଯଦି କିଛି ବାହାର ଜିନିଷ ନେଇକି ଯାଉଛନ୍ତି, ସେସବୁ ଜିନିଷ ପାଖରେ ରଖିପାରିବେନି। ତ ଆମେ ବାଧ୍ୟ ହେଇକି ସେଠି ଭିତରେ ଥିଲା ଗୋଟେ ରେଷ୍ଟୁରାଣ୍ଟ, ତ ସେଠିକି ଗଲୁ ଖାଇବା ପାଇଁ। ଖାଇବା ଭଲ ଥିଲା, କିନ୍ତୁ ପିଲାମାନେ ସେସବୁ ଜିନିଷ ଖାଇପାରିଲେନି, ଯେହେତୁ ଟିକେ ରାଗ ହେଇଯାଇଥିଲା। ତ ସେସବୁ ଖାଇସାରିଲା ପରେ ଭିତରେ ଗୋଟେ ଗୁମ୍ଫା ଥିଲା। ସେ ଗୁମ୍ଫା ଭିତରେ ବିଭିନ୍ନ ପ୍ରକାର ଆମର ରହୁଛନ୍ତି, ଯେମିତିକି ପେଚା ଆଉ ମୂଷା, ଏସବୁ ଜିନିଷ, ମାନେ ବଡ଼ ବଣ ମୂଷା, ବଡ଼ ବଡ଼ କ'ଣ ସବୁ ସେସବୁ ଗୁଡ଼ା ଅଛନ୍ତି, ମୁଁ ବି ନିଜେ ବି ଜାଣିନି ତାଙ୍କ ନାଁ। ସେ ବୋର୍ଡ଼ ଗୁଡ଼ାକ ଦେଖେଇକି ପିଲାମାନଙ୍କୁ ଆମେ ଦେଖାଉଥିଲୁ। ତ ଲାଷ୍ଟକୁ ଏଇ ଯୋଉ ବିଲେଇ ରହିଛି, ବିଲେଇକି ଦେଖି ଝିଅ ପୁରା ଡରିକି କାନ୍ଦିଲା। ବିଲେଇକି ସେ ଆଗରୁ ବି ଭୟ କରେ, ତ ଏଠି ଦେଖିଦେଲା ଯେତେବେଳେ ପାଖରୁ ତାକୁ ଆଉ ଟିକେ ଡର ଲାଗିଲା। ଏସବୁ ଜିନିଷ ସରିଲା ପରେ ଆମେ ଚାଲି ଆସିଲୁ ଏଠି ଯୋଉ ରୁଫ୍ ଟପ୍ ଭ୍ୟୁ ହେଇଛି ଦେଖିବା ପାଇଁ କେବୁଲ କାରରେ। ତ କେବୁଲ କାରରେ ଆମେ ସମସ୍ତେ ବସିଗଲୁ। ପ୍ରଥମେ ତ କିଛି ସେମିତି ଲାଗୁନଥିଲା, କିନ୍ତୁ ଯେତେବେଳେ ସେ ମାଟିରୁ ଛାଡ଼ି ଛାଡ଼ି ଯାଉଥିଲା କେବୁଲ କାରଟା, ଟିକେ ଟିକେ ମାନେ ଡର ଲାଗୁଥିଲା। ଯେହେତୁ ଗୋଟେ ଝୁଲନ୍ତା ଜିନିଷରେ ମଣିଷ ବସିଛି ପ୍ରଥମ ଥର ପାଇଁ, ତାର ଗୋଟେ ଭ୍ୟୁ ଆଉ ତାର ମାନେ ଡରଟା ଟିକେ ଅଲଗା ପ୍ରକାର। ପିଲାମାନେ ବି ଟିକେ ଟିକେ ଡରୁଥିଲେ, କିନ୍ତୁ ତାପରେ କିଛି ସମୟ ବସିଲା ପରେ ଆଉ କିଛି ଲାଗିଲାନି।
ତ ଏଇଠି ମତେ ସେ କହୁଥାଏ କି ମୋ ପୁତୁରା ହବ ଯିଏ, ସେ ମତେ କହୁଥାଏ କି ଖୁଡ଼ି, ଦେଖ ସେପଟେ କେମିତି ଆଉ ଗୋଟେ ସେଟ୍ ଆସୁଛି, ଆମେ ଯେମିତି ସେଟ୍ରେ ଯାଉଛୁ ସେମିତି ଗୋଟେ ସେଟ୍ ଆସୁଛି। ତ ଆମେ ବି ଦେଖିଲା ବେଳକୁ ସତରେ ସେପଟୁ ଗୋଟେ ସେମିତି ସେଟ୍ ଆସୁଥିଲା। ତ କଣ ହେଇଛି ନା, ମଝିରେ ଯେମିତି ହବ, ମାନେ ସେ ପାଣିର ମଝି ପଏଣ୍ଟ ଯୋଉଠି, ସେଇଠି ଆମର କେବୁଲ କାରଟା ଟୋଟାଲ ବନ୍ଦ ହେଇଗଲା। ତ ବନ୍ଦ ହେଲାଠୁ ବହୁତ ଜୋର ଡର ଲାଗିଲା କି କଣ ଖରାପ ହେଇଗଲା କି କଣ ହେଲା କି କଣ ପାଇଁ ବନ୍ଦ ହେଇକି ରହିଲା, ଏମିତି ବହୁତ କିଛି ମନକୁ ପଳେଇ ଆସିଲା। କିନ୍ତୁ ଯାହା ହଉ, କିଛି ସମୟ ପରେ ପୁଣି ଚାଲିଲା। କିନ୍ତୁ ଆମର ଏଇଟା ବୁଝିବାଟା ଭୁଲ ଥିଲା। ସେ ଯେହେତୁ ସେପଟୁ ଗୋଟେ ଆସୁଥିଲା, ତ ଦିଟାଙ୍କ ପାସ୍ କରିବା ପାଇଁ ସେ ଗୋଟେକୁ ରଖିଦେଇକି ଆଉ ଗୋଟେ ପାସ୍ କରିସାରିଲା ପରେ ଆଉ ଗୋଟେ ଛାଡୁଥିଲେ। ତ ଏ ଡରଟା, ଆପଣ ଯେବେ ବି ଯାଉଛନ୍ତି, ବସିଲା ବେଳେ ଏ ଡରଟା ମନରୁ ଟୋଟାଲ କାଢିଦେବେ। ସେଇଟା ପାସ୍ କରିବା ପାଇଁ ସେ ମଝିରେ ପୁରା ଟପ୍ ପଏଣ୍ଟରେ ରଖିଦିଅନ୍ତି। ଆପଣ ବି କିଛି ସମୟ ଦେଖିପାରିବେ ପାଣିର ଭ୍ୟୁଟା ଉପରୁ। ଆକ୍ଚୁଆଲି ମୁଁ କେବୁଲ କାରରେ ପ୍ରଥମ ଥର ପାଇଁ ବସୁଥିଲି, ତ ମୋର ଟିକେ ଏକ୍ସପିରିଏନ୍ସଟା ଟିକେ ନୂଆ ଥିଲା। ତ ଭଲ ଲାଗୁଥିଲା, ଟିକେ ଡର ବି ଲାଗୁଥିଲା। ପିଲାମାନେ ବହୁତ ଏନ୍ଜୟ କଲେ। ମୋ ଝିଅ ତ ବେସିକାଲି ବହୁତ ଏନ୍ଜୟ କରୁଥିଲା, ତାକୁ ଟିକେ ବି ଡର ଲାଗୁନଥିଲା। ସେ ହାଏ ହାଲୋ। ତାପରେ କିଛି ସମୟ ପରେ ସ୍ତବ୍ଧ ହେଇଗଲା। ଦେଖିଲା ପାଣି ଏତେ ଚାରି କର ସାରା ପାଣି, ସେ କେମିତି ଉପରେ ଅଛି। ସେ ପଚାରୁଥାଏ, "ମାମା, ଆମେ କେମିତି ୟା ଭିତରୁ ବାହାରିବା? ମାମା, ଆମେ କଣ କରିବା?" ଏମିତି ତାର ଗପ ମୁଁ ଶୁଣୁଥାଏ, ମତେ ବି ଟିକେ ଟିକେ ଡର ଲାଗୁଥାଏ। ଆପଣ ଲାଇଫରେ ଯେତେ ବି ବ୍ୟସ୍ତ ରୁହନ୍ତୁ, ଯେକୌଣସି କାମ ବି କରନ୍ତୁ, ଟିକେ ସମୟ ନିଜ ଫ୍ୟାମିଲି ପାଇଁ, ନିଜ ଘର ପାଇଁ ଆଉ ନିଜର ପିଲାମାନଙ୍କ ପାଇଁ ବାହାର କରନ୍ତୁ। ଦେଖିବେ ଆପଣ ସେ ବିଜି ସେଡ୍ୟୁଲରୁ କେତେ ଶାନ୍ତି ପାଇବେ, ଆପଣଙ୍କୁ ଆରାମ ଲାଗିବ। ଆପଣ ପୁଣି ଆପଣଙ୍କ କାମକୁ ନୂଆ ରୂପରେ ଷ୍ଟାର୍ଟ କରିବେ। ସବୁବେଳେ ନିଜ ପାଇଁ ଟିକେ ସମୟ କାଢ଼ନ୍ତୁ, ନିଜକୁ ସମୟ ଦିଅନ୍ତୁ। ଆପଣଙ୍କୁ ଯୋଉଟା ଖୁସି ଲାଗୁଛି, ଆପଣଙ୍କୁ ଯୋଉ କାମ କରିବା ପାଇଁ ଖୁସି ଲାଗୁଛି, ସେଇ କାମ କରନ୍ତୁ। ଆପଣ ସବୁବେଳେ ନିଜ ଅନୁସାରେ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ କାହା ନଜରରେ ଆପଣ କେମିତି, ଆପଣଙ୍କୁ କିଏ କେମିତି କଣ ଭାବୁଛି, ଆପଣଙ୍କ ବିଷୟରେ କଣ ଚିନ୍ତା କରୁଛି, ସେସବୁ ବିଷୟରେ ଆପଣ ଚିନ୍ତା କରିବା ଛାଡ଼ି ନିଜ ବିଷୟରେ ଟିକେ ଭାବନ୍ତୁ, ନିଜକୁ ଟିକେ ଭଲ ପାଆନ୍ତୁ, ନିଜ ଫ୍ୟାମିଲିକୁ ସମୟ ଦିଅନ୍ତୁ। ଦେଖିବେ ଜୀବନର ରଙ୍ଗଟା ଆପଣଙ୍କ ପାଇଁ ପୁରାପୁରି ଭାବରେ ବଦଳିଯିବ ଆଉ ଆପଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତଟାକୁ ଏନ୍ଜୟ କରିପାରିବେ। ସବୁ ଖୁସି ଆମେ ପଇସା ଦ୍ୱାରା କିଣିପାରିବା ନାହିଁ କିମ୍ବା ପଇସା ପାଇଁ ଆମେ କୋଉ ଖୁସିଟା ପାଇପାରିବାନି, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣଙ୍କ ପାଖରେ ଯେତିକି ବି ପଇସା ଅଛି, ଆପଣ ଯୋଉଥିରେ ବି ଅଛନ୍ତି, ଯୋଉ କାମ ବି କରୁଥାନ୍ତୁ, ଯେକୌଣସି କ୍ଷେତ୍ରରେ ବି ଥାଆନ୍ତୁ, ଆପଣଙ୍କୁ ଖୁସି କରିବା ପାଇଁ ସବୁବେଳେ ଆପଣ ହିଁ ଯଥେଷ୍ଟ। ଆପଣଙ୍କଠୁ ଅନ୍ୟ କେହି ବି ଆପଣଙ୍କୁ ଖୁସି କରିବା ପାଇଁ ନାହାନ୍ତି। ତେଣୁ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ହୃଦୟକୁ ପଚାରନ୍ତୁ ଆପଣ କ'ଣ କରୁଛନ୍ତି, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ପାଇବାକୁ ଚାହୁଁଛନ୍ତି। ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ସେସବୁ ଜିନିଷ ଆପଣ କେମିତି ପାଇବେ ତାର ରାସ୍ତା ଖୋଜନ୍ତୁ। ଆଉ ଆପଣଙ୍କର ଯଦି ସେମିତି ଦୃଢ଼ ଇଚ୍ଛା ଶକ୍ତି ଥିବ, ଆପଣଙ୍କ ରାସ୍ତା ଆପେ ଆପେ ମିଳିଯିବ। ତେଣୁ ନିଜ ଲାଇଫଟାକୁ ସବୁବେଳେ ଏନ୍ଜୟ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ନିଜ ଲାଇଫରେ ବା ଆପଣଙ୍କ ପାଇଁ ଯିଏ ଦୁଃଖୀ ହେଉଛନ୍ତି, ଆପଣ ତାଙ୍କ ପାଇଁ ଦୁଃଖୀ ହୁଅନ୍ତୁ। ଆପଣଙ୍କ ସୁଖରେ ଯିଏ ସାଥ ଦେଉଛନ୍ତି, ଆପଣ ତାଙ୍କ ସୁଖରେ ନହେଲେ ନାହିଁ ଦୁଃଖରେ ସାଥ ଦିଅନ୍ତୁ। ଜୀବନଟାକୁ ହସି ଖେଳି, କାହା ସହିତ କୌଣସି ମନ ମତାନ୍ତର ନ ରଖିକି ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଏମିତି ତ ଜୀବନରେ ହୁଏ, କିଛି କିଛି ଲୋକ ଥାଆନ୍ତି, ଆମେ ତାଙ୍କୁ ଯେତେ ବି ଭଲ ପାଇବା ଦେଲେ, ଯେତେ ବି ନିଜର କରିବାକୁ ଚାହିଁଲେ, ସେ ତାଙ୍କର ପ୍ରକୃତି କେବେ ବି ଛାଡ଼ି ନଥାନ୍ତି। ସେ ତାଙ୍କର ବ୍ୟବହାରରେ କୌଣସି ପରିବର୍ତ୍ତନ ହୋଇନଥାଏ। ତେଣୁ ସେସବୁ ଜିନିଷକୁ କିଛି ମୁଣ୍ଡରେ ନ ପୂରେଇକି, ସେସବୁ ଜିନିଷ କିଛି ନ ଭାବିକି ନିଜ ଲାଇଫରେ ଆଗକୁ ବଢ଼ନ୍ତୁ। ଯଦି ଆପଣ ଲାଇଫରେ ଥରେ ବି ସକ୍ସେସ୍ ହେଇଯିବେ, ତ କୌଣସି ଜିନିଷର ଅଭାବ ଆପଣଙ୍କ ପାଖରେ ରହିବନି, କାହାର କମି ବି ଆପଣଙ୍କୁ ମେହସୁସ ହେବନି। ତେଣୁ ସବୁବେଳେ ନିଜ ଲାଇଫଟାକୁ ନିଜ ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଲାଇଫଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ହେଇଯିବ। କେବେ କେବେ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ରେଗୁଲାର ରୁଟିନ୍, ସେ ରେଗୁଲାର ରୁଟିନ୍ରୁ ବାହାରନ୍ତୁ। ନିଜର ମନପସନ୍ଦ ଖାଇବା କିଛି ବନାନ୍ତୁ, ନିଜେ ଖାଆନ୍ତୁ। ଘରେ ଯିଏ ବି ଅଛନ୍ତି ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ପାଖରେ ଯେଉଁମାନେ ଆପଣଙ୍କର ଅଛନ୍ତି, ସେମାନଙ୍କର ପ୍ରେଜେନ୍ସଟାକୁ ଅନୁଭବ କରନ୍ତୁ, ସେମାନଙ୍କ ପ୍ରେଜେଣ୍ଟଟାକୁ ଅନୁଭବ କରନ୍ତୁ। ଆଉ ଯିଏ ଆମ ପାଖରେ ନାହାନ୍ତି, ତାଙ୍କ କମିଟାକୁ ଆମେ ଯଦି ଅନୁଭବ କରିବା, ତାହେଲେ ଆମେ ବଞ୍ଚିପାରିବାନି। ଯେଉଁ ଲୋକ ଆମ ପାଖରେ ଅଛନ୍ତି, ତାଙ୍କୁ ବି ଆମେ ହରେଇବା। ତ ଯିଏ ଆପଣଙ୍କ ସହିତ ରହୁଛନ୍ତି, ଆପଣଙ୍କ ସହିତ ସମୟ ବିତାଉଛନ୍ତି, ତାଙ୍କର କେୟାର କରନ୍ତୁ, ତାଙ୍କ ସହିତ ମିଶନ୍ତୁ, ନିଜ ହିସାବରେ ଲାଇଫଟାକୁ ବଞ୍ଚନ୍ତୁ। ଜୀବନଟା ବହୁତ ଛୋଟ, ମାନେ କହିବାକୁ ଗଲେ କେତେବେଳେ ଆମର କ'ଣ ହେଇଯିବ ଆମେ ନିଜେ ବି ଜାଣିନୁ। ଆଜି ମୁଁ ଏ କଥା କହୁଛି, ହୁଏତ ମୁଁ କାଲି ଆପଣଙ୍କୁ ଏ କଥା କହି ନପାରେ। କିନ୍ତୁ ଆପଣ ଯେତେବେଳେ ବି ଯାହା ବି ଆପଣଙ୍କୁ ଇଚ୍ଛା ହେଉଛି, ଭଲ ୱେରେ, କିଛି ଖରାପ ଉଦ୍ଦେଶ୍ୟରେ ନୁହଁ। ଯେକୌଣସି ଜିନିଷ ଆପଣଙ୍କୁ ଭଲ, ଯେଉଁଥିରେ ସମାଜର କିଛି ମଙ୍ଗଳ ହେଇପାରିବ କି ଆପଣଙ୍କୁ ଯେଉଁ ଜିନିଷ ଖୁସି ଦେଉଛି, ସେସବୁ ଜିନିଷ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଫ୍ୟାମିଲିରେ ଯେକୌଣସି ଲୋକ ରହୁଛନ୍ତି, ଆପଣ ଯଦି ଖୁସିରେ ରହିବେ, ସେମାନଙ୍କୁ ବି ଖୁସିରେ ରଖିପାରିବେ। ଆଉ ଗୋଟେ ଖୁସି ଆଉ ସୁଖୀ ଫ୍ୟାମିଲି ଏ ସମାଜ ପାଇଁ ଆଜିକା ଡେଟ୍ରେ ନିହାତି ଆବଶ୍ୟକ। ତେଣୁ ସବୁବେଳେ ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜର ଯତ୍ନ ନିଅନ୍ତୁ, ପିଲାମାନଙ୍କର ଯତ୍ନ ନିଅନ୍ତୁ। ଆଉ ଏ ସଂସାରରେ ତ ଆମେ ଅଛେ, ବିଭିନ୍ନ ପ୍ରକାର ଜିନିଷ ଦେଇକି ଆମକୁ ଗତି କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଜିନିଷ ଆମ ସକାଳୁ ଉଠିବା ଯାଏ ରାତି ପର୍ଯ୍ୟନ୍ତ ଆମ ସହିତ ଘଟିଥାଏ। ତ ସବୁ ଜିନିଷକୁ ଆମେ ଯଦି ଧରି ବସିବା, କୌଣସି କଥା ହଉ, କୌଣସି ବସ୍ତୁ ହଉ, ସେସବୁ ଜିନିଷକୁ ଯଦି ଆମେ ଧରି ବସିବା, ତାହେଲେ ଆମେ ଜୀବନଟାକୁ ବଞ୍ଚିପାରିବା ନାହିଁ। ତେଣୁ ଯାହା ବି ଘଟୁଛି ଘଟିଯାଉ, ଯାହା ବି ହେଇଯାଉଛି ହେଇଯାଉ, ଆମ ମୁହଁରେ ସେଇ ହସ ଟିକକ ଥାଉ। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କର ମଙ୍ଗଳ ହେଉ ଆଉ ଆପଣ ସବୁବେଳେ ଏମିତି ହସ ଆଉ ଖୁସିରେ ନିଜ ଲାଇଫଟାକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଏଇଟା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଆଉ ରାଧାରାଣୀଙ୍କ ନିକଟରେ ପ୍ରାର୍ଥନା। ଆଉ ରହୁଛି, ଏଇଟା ହେଉଛି ମୋର ଗୋଟେ ଭିଡ଼ିଓ ଥିଲା, ସର୍ଟ ଭିଡ଼ିଓଟେ। ଝିଅକୁ ନେଇକି ଯାଇଥିଲି ନନ୍ଦନକାନନ, ସେସବୁ ଜିନିଷ ବିଷୟରେ ଆପଣଙ୍କ ସହିତ ସେୟାର କଲି। ରହୁଛି, ନମସ୍କାର, ଜୟ ଶ୍ରୀ ରାଧାରାଣୀ। ଦେଖା ହବ ଆଗାମୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଗକୁ ନେଇ ଆସିବି ଗୋଟେ ନୂଆ ଇନଫର୍ମେଟିଭ ଭିଡ଼ିଓ ବା ଟ୍ରାଭେଲ ଭିଡ଼ିଓ। ଆଜି ପାଇଁ ରହୁଛି, ନମସ୍କାର।